ଭାଙ୍ଗିଲା କୋରାପୁଟ ଜଳସେଚନ ବିଭାଗର ମୁଖ୍ୟ କେନାଲ ବନ୍ଧ। ତେବେ ଏକ୍ତାଗୁଡ଼ା ଗାଁ ଭିତରକୁ ପାଣି ପଶିବା ପୂର୍ବରୁ ଗେଟ୍ ବନ୍ଦ କରାଯାଇଥିବା ସୂଚନା ମିଳିଛି। ବିଧାୟକ ତାରାପ୍ରସାଦ ବାହିନୀପତି ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି। ଜଳସେଚନ ବିଭାଗ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହୋଇଛି। ବଡ଼ ଖବର, ଭାଙ୍ଗିଲା କୋରାପୁଟ ଜଳସେଚନ ବିଭାଗର ମୁଖ୍ୟ କେନାଲ ବନ୍ଧ। ତେବେ ଏକ୍ତାଗୁଡ଼ା ଗାଁ ଭିତରକୁ ପାଣି ପଶିବା ପୂର୍ବରୁ ଗେଟ୍ ବନ୍ଦ କରାଯାଇଥିବା ସୂଚନା ମିଳିଛି। ତେବେ ଇଏ ହେଉଛି ଫାଷ୍ଟ ଭିଜୁଆଲ। ଗତ ରାତିରେ ଏଭଳି ଭାବରେ ବନ୍ଧ ଭାଙ୍ଗିଛି, ମୁଖ୍ୟ କେନାଲ ବନ୍ଧ ଭାଙ୍ଗିଛି ଏବଂ ପାଣି ଏକ୍ତାଗୁଡ଼ା ଗାଁ ଭିତରକୁ ପଶିବା ପୂର୍ବରୁ ଗେଟ୍କୁ ବନ୍ଦ କରାଯାଇଛି। ଆମେ ସିଧା ଯିବା, ଆମ ପ୍ରତିନିଧି ଅଛନ୍ତି ହୃଷିକେଶ ଅଛନ୍ତି, ହୃଷିକେଶଙ୍କ ପାଖକୁ ଯିବା। ହୃଷିକେଶ, ମୁଖ୍ୟ କେନାଲ ବନ୍ଧ ଭାଙ୍ଗିଛି ଏବଂ ପାଣି ବର୍ତ୍ତମାନ ଯଦି ଦେଖିବା, ପାଣି କିଛି କ୍ଷତି କରୁଛି କି, ଗାଁରେ ପଶିଛି କି?
ହଁ, ଦେଖନ୍ତୁ ଶକ୍ତି, ଗତକାଲି ରାତ୍ରରେ ଏକ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛି। ବିଶେଷ କରି ଯେଉଁ ଜୟପୁରରେ ଥିବା ଅପର କୋଲାବ ଯେଉଁ ଜଳସେଚନ ବିଭାଗ ଅଛି, ତାର ଯେଉଁ ମୁଖ୍ୟ କେନାଲ ଅଛି, ଏ କେନାଲରେ ପ୍ରାୟ 5-10 ଫୁଟ ପାଣି ଯାଉଥିଲା। ହଠାତ୍ ନଦୀବନ୍ଧ ଭାଙ୍ଗିଗଲା, ଯଦ୍ୱାରା ଯେଉଁ ହିଡ଼ା ଭାଙ୍ଗିଯିବା ଫଳରେ ପ୍ରାୟ ପାଣି ବହିଗଲା ଏକ୍ତାଗୁଡ଼ା ଗାଁ ଆଡ଼େ। ପରବର୍ତ୍ତୀ ଅବସ୍ଥାରେ ଏହା ଖବର ପାଇ ସଙ୍ଗେ ସଙ୍ଗେ ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚିକି ସେ ବିଭାଗର ସମସ୍ତ ଯନ୍ତ୍ରୀମାନଙ୍କୁ ଫୋନ୍ କରିଥିଲେ, କିନ୍ତୁ ନିର୍ବାହୀ ଯନ୍ତ୍ରୀଙ୍କ ଫୋନ୍ ଲାଗିନଥିଲା ଏବଂ ସହକାରୀ ଯନ୍ତ୍ରୀଙ୍କ ଫୋନ୍ ଲାଗିନଥିଲା। ବହୁ କଷ୍ଟରେ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ କଲା ପରେ ସିଏ ଆସିଲେ। ଆସିକି ଗେଟ୍ ବନ୍ଦ କରିବା ଦ୍ୱାରା ପାଣିକୁ ରଖାଯାଇପାରିଲା। ଆମେ ସେଇ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ବର୍ତ୍ତମାନ ଏଇ ଯେଉଁ ନଦୀ ବନ୍ଧ କେମିତି ଭାଙ୍ଗିଛି ଦେଖନ୍ତୁ। ଯେଉଁ ମୁଖ୍ୟ କେନାଲର ହିଡ଼ା ଯାହା କୁହାଯାଉଛି, ସେ କେନାଲର ସେ ହିଡ଼ା ମାଟି ଧସି ହେଇଯାଇଛି ଏବଂ ସେଇ ସେ ପାଣି ମଧ୍ୟ ବହୁତ ଦୂରକୁ ଯିବା ପରେ ବହୁ କଷ୍ଟରେ ତାକୁ ଗେଟ୍ ବନ୍ଦ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବଡ଼ ଅଘଟଣରୁ ରକ୍ଷା ପାଇଛି ଏବଂ ଲୋକମାନଙ୍କ ଜମି ଭିତରେ ପାଣି ପଶିଯାଇଛି। ଦେଖନ୍ତୁ, ଆମେ ସେହି ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧସି ହେଇକି ପଶିଛି ମାଟି ଏବଂ 6 ଫୁଟରୁ 10 ଫୁଟ ପାଣି ଯାଉଥିଲା କେନାଲରେ, ମୁଖ୍ୟ କେନାଲରେ, ଏବଂ ଯେଉଁ ପାଣିକି ବର୍ତ୍ତମାନ ଏକ୍ତାଗୁଡ଼ା ଗାଁ ଆଡ଼େ ଯାଉଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ବିଭାଗର ଗେଟ୍ ବନ୍ଦ କରିବା ଯେଉଁ ପରେ ପାଣି କମିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପାଣି ବର୍ତ୍ତମାନ ଯାଉଛି। କିନ୍ତୁ ତାକୁ ଯେହେତୁ ବିଧାୟକଙ୍କ କହିବା କଥା, ଜଳସେଚନ ବିଭାଗର ଯନ୍ତ୍ରୀମାନେ ପୂର୍ବରୁ ଏହାକୁ ମରାମତି କରିବାର ଆବଶ୍ୟକତା ଥିଲା। ଯଦି ମରାମତି ଠିକ୍ ଭାବେ କରାଯାଇଥାନ୍ତା, ଏପରି ଅଘଟଣ ଘଟିନଥାନ୍ତା।
ଏବଂ ଭାଙ୍ଗିଛି, ଯେଉଁ କେନାଲ ବନ୍ଧ ଯେଉଁ ଜାଗାରେ ଭାଙ୍ଗିଛି, ସେ ଜାଗା ପୂର୍ବରୁ ଦୁର୍ବଳ ଥିଲା କି? ସେ ଜାଗାରେ କିଛି ପୂର୍ବରୁ ଦୁର୍ବଳ ସେ ବନ୍ଧ ଥିଲା କି? ସେ ନେଇ ଯନ୍ତ୍ରୀମାନେ ଆଗରୁ ଅବଗତ ଥିଲେ କି?
ଦେଖନ୍ତୁ, ଯନ୍ତ୍ରୀମାନେ ଅବଗତ ଥିଲେ ନିଶ୍ଚିତ ଭାବେ, ଯେହେତୁ ଏଇ ଯେଉଁ ମୁଖ୍ୟ କେନାଲର ହିଡ଼ା ବା ବନ୍ଧ ବହୁତ ଦୁର୍ବଳ ଥିଲା ଏବଂ ତାହାକୁ ମରାମତି କରିବାର ଆବଶ୍ୟକତା ଥିଲା, ଯାହା ଅଭିଯୋଗ ଆଣିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ତ ତେବେ ସେମାନେ ଦୀର୍ଘ ଦିନ ହେଲା ମରାମତି କରିନଥିଲେ, ଯଦ୍ୱାରା ଏପରି ହଠାତ୍ ରାତି ଅଧରେ ପାଣି ପଶିଗଲା ଏବଂ ହିଡ଼ା ଭାଙ୍ଗିଗଲା। ଯଦି ଆଗରୁ ସଜାଗ ଥାନ୍ତେ ବା ମରାମତି କରାଯାଇଥାନ୍ତା, ତେବେ ଏପରି ଅବସ୍ଥା ସୃଷ୍ଟି ହେଇନଥାନ୍ତା, ଯାହା ଏବେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଯେହେତୁ ଗାଁ ଭିତରେ ଯଦି ପାଣି ପଶିଥାନ୍ତା କିମ୍ବା ବହୁତ ନଷ୍ଟ ହେଇଥାନ୍ତା। ଏବେ ବି ବହୁତ ଆମେ ସେଇ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ, ବହୁ ଜମିକୁ ପାଣି ପଶି ଯାଇଛି ଏବଂ ଯେଉଁ ଶହ ଶହ ପାଣି ଜମି ଭିତରକୁ ପଶିଯାଇଛି, ଯାହା ଲୋକଙ୍କ ଯେଉଁ ଜମିକୁ ନଷ୍ଟ କରିଦେଇଛି, ଯାହା ସେଥିପାଇଁ ବିଭାଗକୁ ଦାୟୀ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସାଧାରଣ ଲୋକଙ୍କ ମଧ୍ୟ
ଓକେ, ନିଶ୍ଚିତ ଭାବେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଲୋକମାନେ, କିନ୍ତୁ କିଛି ଚାଷ ଜମି ନଷ୍ଟ ହୋଇଛି ଏହି ପାଣି ମାଡ଼ିବା ଦ୍ୱାରା।
ଅସୁବିଧା ହେବା ପୂର୍ବରୁ
ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ହୃଷିକେଶ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। କୋରାପୁଟ ଜଳସେଚନ ବିଭାଗର ମୁଖ୍ୟ କେନାଲର ବନ୍ଧ ଭାଙ୍ଗିବା ଫଳରେ ଏକ୍ତାଗୁଡ଼ା ଗାଁ ଭିତରକୁ ପାଣି ପଶିବା ପୂର୍ବରୁ ହିଁ ଗେଟ୍କୁ ବନ୍ଦ କରାଯାଇଛି ଏବଂ ଏକ ବଡ଼ ଅଘଟଣରୁ ଲୋକମାନେ ବର୍ତ୍ତି ଯାଇଛନ୍ତି।